ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି, ଯେଉଁଟାକି ଧନିଷ୍ଠା ନକ୍ଷତ୍ର ଏବଂ ତା ସହିତ ଶତଭିଷା ନକ୍ଷତ୍ର ଏବଂ ତା ସହିତ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହିଛି, ସେମାନେ ବହୁତ ସୋସିଆଲ ଥାଆନ୍ତି, ବହୁତ ମିଶିଯିବେ ଆଉ ତା ସହିତ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ। ସୋସିଆଲ ମାନେ କେମିତି? ଯେଉଁଠିକି ଏମାନଙ୍କୁ ଦେଖିବେ, ଏମାନଙ୍କର ବହୁତ ପୋଲିସ ଡିପାର୍ଟମେଣ୍ଟ ସହିତ, ଆର୍ମି, ଏୟାରଫୋର୍ସ ସହିତ ଏବଂ ତା ସହିତ ଯେଉଁମାନେ ୱାର୍କଆଉଟ୍ ବହୁତ ଅଧିକ କରନ୍ତି, ଏମାନଙ୍କ ଭିତରେ ଦେଖିବେ ଫିଟନେସ୍ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଭଲ ଡାଏଟିସିଆନ୍, ହେଲ୍ଥ ଉପରେ ଯେଉଁମାନେ ବେଶୀ ଯେଉଁମାନଙ୍କର ଫୋକସ୍ ରହିଛି, ଡକ୍ଟର ଏମାନେ ବହୁତ ଅଧିକ ହେଇଥାନ୍ତି। ତ ଏମାନେ ହେଉଛନ୍ତି ବହୁତ ସୋସିଆଲ ଥାଆନ୍ତି। ସେମାନେ ବହୁତ ଫାଷ୍ଟ ସମାଜ ସହିତ ମିଶି ଯାଇଥାନ୍ତି, ସମସ୍ତଙ୍କୁ କାର୍ଯ୍ୟ କରିଥାନ୍ତି, ସୋସିଆଲ ହେଇଥାନ୍ତି ବହୁତ ଅଧିକ ଏବଂ ଭିତରେ ବହୁତ ଟ୍ୟାଲେଣ୍ଟ ମଧ୍ୟ ବହୁତ ଅଧିକ ଥାଏ। ବହୁତ ଜିନିଷକୁ ଫାଷ୍ଟ କ୍ୟାପଚର୍ କରିବେ, ବହୁତ ଡିପ୍, ବହୁତ ଜିନିଷର ଡିପ୍କୁ ଏମାନେ ଯିବେ, ଏମାନଙ୍କର ନଲେଜ ବହୁତ ଏମାନଙ୍କୁ ଦରକାର। ଏମିତି ରହିବ ଏମାନଙ୍କର ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର ରହିଛି। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହିଛି, ସେମାନେ ବହୁତ ଡିଟାଚ୍ ଥାଆନ୍ତି, ବହୁତ ଡିଟାଚ୍। ଏମାନଙ୍କ ଭିତରେ ଏତେ ଡିଟାଚ୍ ଥାଏ କି ଆଉ ଆପଣ ଇମାଜିନ୍ ବି କରିପାରିବେ ନାହିଁ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ଥାଆନ୍ତି, ଏମାନେ ବହୁତ ଡିପ୍ ରିସର୍ଚ୍ଚକୁ ଯାଇଥାନ୍ତି। ଏମାନଙ୍କ ବହୁତ ଜିନିଷ ଡିପ୍କୁ ଏମାନେ ଯାଇଥାନ୍ତି। ଏମାନଙ୍କୁ ଆପଣ କ'ଣ ଗୋଟେ କଥା କହିକି ସେଠୁ ବାହାରି ଆସିପାରିବେନି। ଆପଣ ତାଙ୍କୁ କହିଦେଲେ ସେମାନେ ସେଟାକୁ ଭାବିବେ, ଭାବିକି ତାର ଡିପ୍ କେଉଁଟା, ତାର ରୁଟ୍ ରହିଲା, ପୁରା ମାନେ ପାତାଳକୁ ଯିବେ, ତାର ଜିନିଷକୁ ବାହାର କରିବେ, ତାପରେ ସେମାନେ ଫ୍ରି ହୁଅନ୍ତି। ତ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହିଛି, ସେମାନେ ଲାଇଫରେ କେବେ ନା କେବେ କୌଣସି ଜାଗାରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଲ ଇଟାକୁ ଦେବେ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହିଛି, ସେମାନେ କେବେ ନା କେବେ ଚତୁର୍ଦ୍ଦଶୀରେ ଛିନ୍ନ ମସ୍ତାଙ୍କର ପୂଜା ହୋମ ଯଜ୍ଞ ସହିତ କରିବା ବହୁତ ଜରୁରୀ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ରହିଛି, ସେମାନେ ତାଙ୍କର ଲାଇଫରେ କେବେ ବି ଗୁରୁଙ୍କର ନିନ୍ଦା କରିବେ ନାହିଁ। କୌଣସି ଗୁରୁଙ୍କର ଆମେ ଚିହ୍ନା ଅଚିହ୍ନା କୌଣସି ଗୁରୁଙ୍କ ବିଷୟରେ ଆମେ ପାଟି ଖୋଲିବା ନାହିଁ। କେତେ ସତ କେତେ ମିଛ ଆମେ ଜାଣିନାହାନ୍ତି କଥା। କୌଣସି ଗୁରୁଙ୍କୁ, ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆମର ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଗୁରୁମାନେ ଗୁରୁ ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି, ତାଙ୍କର ବିରୁଦ୍ଧରେ ଆପଣ କେବେ ବି ଯିବେନି। କୌଣସି ପଦେ କଥା ସେମାନଙ୍କୁ ସମାଲୋଚନା କରିବେନି ଲାଇଫରେ କେବେ ବି ନୁହଁ। ଆଜି ଆମେ କଥା ହେବା କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି, ଯେଉଁଟାକି ଧନିଷ୍ଠା ନକ୍ଷତ୍ର ଏବଂ ତା ସହିତ ଶତଭିଷା ନକ୍ଷତ୍ର ଏବଂ ତା ସହିତ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହିଛି, ସେମାନେ ବହୁତ ସୋସିଆଲ ଥାଆନ୍ତି, ବହୁତ ମିଶିଯିବେ ଆଉ ତା ସହିତ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ। ସୋସିଆଲ ମାନେ କେମିତି? ଯେଉଁଠିକି ଏମାନଙ୍କୁ ଦେଖିବେ, ଏମାନଙ୍କର ବହୁତ ପୋଲିସ ଡିପାର୍ଟମେଣ୍ଟ ସହିତ, ଆର୍ମି, ଏୟାରଫୋର୍ସ ସହିତ ଏବଂ ତା ସହିତ ଯେଉଁମାନେ ୱାର୍କଆଉଟ୍ ବହୁତ ଅଧିକ କରନ୍ତି, ଏମାନଙ୍କ ଭିତରେ ଦେଖିବେ ଫିଟନେସ୍ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଭଲ ଡାଏଟିସିଆନ୍, ହେଲ୍ଥ ଉପରେ ଯେଉଁମାନେ ବେଶୀ ଯେଉଁମାନଙ୍କର ଫୋକସ୍ ରହିଛି, ଡକ୍ଟର ଏମାନେ ବହୁତ ଅଧିକ ହେଇଥାନ୍ତି। ତ ଏମାନେ ହେଉଛନ୍ତି ବହୁତ ସୋସିଆଲ ଥାଆନ୍ତି। ସେମାନେ ବହୁତ ଫାଷ୍ଟ ସମାଜ ସହିତ ମିଶି ଯାଇଥାନ୍ତି, ସମସ୍ତଙ୍କୁ କାର୍ଯ୍ୟ କରିଥାନ୍ତି, ସୋସିଆଲ ହେଇଥାନ୍ତି ବହୁତ ଅଧିକ ଏବଂ ଭିତରେ ବହୁତ ଟ୍ୟାଲେଣ୍ଟ ମଧ୍ୟ ବହୁତ ଅଧିକ ଥାଏ। ବହୁତ ଜିନିଷକୁ ଫାଷ୍ଟ କ୍ୟାପଚର୍ କରିବେ, ବହୁତ ଡିପ୍, ବହୁତ ଜିନିଷର ଡିପ୍କୁ ଏମାନେ ଯିବେ, ଏମାନଙ୍କର ନଲେଜ ବହୁତ ଏମାନଙ୍କୁ ଦରକାର। ଏମିତି ରହିବ ଏମାନଙ୍କର ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର ରହିଛି। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହିଛି, ସେମାନେ ବହୁତ ଡିଟାଚ୍ ଥାଆନ୍ତି, ବହୁତ ଡିଟାଚ୍। ଏମାନଙ୍କ ଭିତରେ ଏତେ ଡିଟାଚ୍ ଥାଏ କି ଆଉ ଆପଣ ଇମାଜିନ୍ ବି କରିପାରିବେ ନାହିଁ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ଥାଆନ୍ତି, ଏମାନେ ବହୁତ ଡିପ୍ ରିସର୍ଚ୍ଚକୁ ଯାଇଥାନ୍ତି। ଏମାନଙ୍କ ବହୁତ ଜିନିଷ ଡିପ୍କୁ ଏମାନେ ଯାଇଥାନ୍ତି। ଏମାନଙ୍କୁ ଆପଣ କ'ଣ ଗୋଟେ କଥା କହିକି ସେଠୁ ବାହାରି ଆସିପାରିବେନି। ଆପଣ ତାଙ୍କୁ କହିଦେଲେ ସେମାନେ ସେଟାକୁ ଭାବିବେ, ଭାବିକି ତାର ଡିପ୍ କେଉଁଟା, ତାର ରୁଟ୍ ରହିଲା, ପୁରା ମାନେ ପାତାଳକୁ ଯିବେ, ତାର ଜିନିଷକୁ ବାହାର କରିବେ, ତାପରେ ସେମାନେ ଫ୍ରି ହୁଅନ୍ତି। ତ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହିଛି, ସେମାନେ ଲାଇଫରେ କେବେ ନା କେବେ କୌଣସି ଜାଗାରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଲ ଇଟାକୁ ଦେବେ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହିଛି, ସେମାନେ କେବେ ନା କେବେ ଚତୁର୍ଦ୍ଦଶୀରେ ଛିନ୍ନ ମସ୍ତାଙ୍କର ପୂଜା ହୋମ ଯଜ୍ଞ ସହିତ କରିବା ବହୁତ ଜରୁରୀ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ରହିଛି, ସେମାନେ ତାଙ୍କର ଲାଇଫରେ କେବେ ବି ଗୁରୁଙ୍କର ନିନ୍ଦା କରିବେ ନାହିଁ। କୌଣସି ଗୁରୁଙ୍କର ଆମେ ଚିହ୍ନା ଅଚିହ୍ନା କୌଣସି ଗୁରୁଙ୍କ ବିଷୟରେ ଆମେ ପାଟି ଖୋଲିବା ନାହିଁ। କେତେ ସତ କେତେ ମିଛ ଆମେ ଜାଣିନାହାନ୍ତି କଥା। କୌଣସି ଗୁରୁଙ୍କୁ, ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆମର ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଗୁରୁମାନେ ଗୁରୁ ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି, ତାଙ୍କର ବିରୁଦ୍ଧରେ ଆପଣ କେବେ ବି ଯିବେନି। କୌଣସି ପଦେ କଥା ସେମାନଙ୍କୁ ସମାଲୋଚନା କରିବେନି ଲାଇଫରେ କେବେ ବି ନୁହଁ। ଅନ୍ୟ ରାଶିର ନକ୍ଷତ୍ର ବିଷୟରେ ଆମେ ଆଗକୁ କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।